ତୁଳସୀ ହିନ୍ଦୁ ଧର୍ମରେ ରହିଛି ଏହାର ଗୁରୁତ୍ୱ। ପବିତ୍ର ଭାବେ କରାଯାଏ ବିବେଚନା। କେହି କେହି ଏହାକୁ ଦେବୀ ବୋଲି ସମ୍ବୋଧନ କରନ୍ତି। ସାମାନ୍ୟ ଗଛଟିଏ ସିନା, କିନ୍ତୁ ତାର ଗୁଣ ଏବଂ ଉପଯୋଗିତା ଢେର। ଧାର୍ମିକ ଏବଂ ଆୟୁର୍ବେଦିକ ଗ୍ରନ୍ଥରେ ଏହାର ହୋଇଛି ସମ୍ପୂର୍ଣ୍ଣ ବର୍ଣ୍ଣନା। ଆହୁରି ମଧ୍ୟ ଘରୋଇ ଉପଚାର ଔଷଧ ରୂପେ ବ୍ୟବହାର ହୋଇଥାଏ ତୁଳସୀ, କାରଣ ଏହାର ପତ୍ରରେ ରହିଛି ଅନେକ ଉପାଦେୟତା। ଆମ ହିନ୍ଦୁ ପରମ୍ପରାରେ ତୁଳସୀର ମହତ୍ତ୍ୱ ଅଧିକ। ଘରର ଦୁଆର ମୁହଁରୁ ଏହା ସ୍ପଷ୍ଟ ଜଣାପଡ଼େ। ପ୍ରତି ଅଗଣାରେ ପ୍ରବେଶ ପଥରେ ଥାଏ ତୁଳସୀ ଚଉରା। ସକାଳେ ଜଳ ଅର୍ପଣ ସହ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ଜଳାଯାଏ ଦୀପ। ଏହା ଏବେର ନୁହେଁ, ହଜାର ହଜାର ବର୍ଷ ଧରି ଚାଲିଆସୁଛି ଏହି ପରମ୍ପରା। ବିଶ୍ୱାସ ରହିଛି, ସନ୍ଧ୍ୟାରେ ତୁଳସୀର ବାସ୍ନା ଓ ପ୍ରଦୀପରୁ ବାହାରୁଥିବା ଅଗ୍ନିର ଉତ୍ତାପର ମିଶ୍ରଣ ବାୟୁକୁ ଶୁଦ୍ଧ କରିଥାଏ। ଏହା ମଧ୍ୟ କୁହାଯାଏ ଯେ ତୁଳସୀ ଲଗାଇଲେ ଘର ପରିବେଶ ହୋଇଥାଏ ସକାରାତ୍ମକ, ପରିବାରରେ ବଢ଼ିଥାଏ ସୁଖ ଓ ଶାନ୍ତି। ଆହୁରି ମଧ୍ୟ କୁହାଯାଏ ଯେ ତୁଳସୀର ଉଦ୍ଭାବନ ଭାରତରେ ହୋଇଥିଲା। ବେଦରେ ବି ରହିଛି ତୁଳସୀର ମାହାତ୍ମ୍ୟ। ଶରୀରରେ ଦେଖାଯାଉଥିବା ବିଭିନ୍ନ ଚର୍ମ ରୋଗ ଭଲ କରିବାରେ ରହିଛି ତୁଳସୀର ଉପାଦେୟତା। ସେ ଶରୀରରେ ଧଳା ଦାଗ ହେଉ ବା ଅନ୍ୟ ପ୍ରକାରର ଚର୍ମ ସମ୍ବନ୍ଧୀୟ ରୋଗ। ପୁରାଣ ଅନୁଯାୟୀ ତୁଳସୀ ପତ୍ର, ଫୁଲ, ଫଳ, ମୂଳ, ଶାଖା, ଛେଲି, କାଠି ଏବଂ ମାଟି ଇତ୍ୟାଦି ସବୁକିଛି ପବିତ୍ର ଅଟେ। ଭାରତର ଅଧିକାଂଶ ପ୍ରାଚୀନ ଆୟୁର୍ବେଦିକ ଗ୍ରନ୍ଥରେ ତୁଳସୀର ବିଶେଷ ମହତ୍ତ୍ୱ ରହିଛି। ଚରକ ସଂହିତା ଓ ସୁଶ୍ରୁତ ସଂହିତାରେ କୁହାଯାଇଛି ଯେ ତୁଳସୀ କଫ, କାଶ, ବିଷ ବିକାର, ଶ୍ୱାସ ରୋଗକୁ ନଷ୍ଟ କରିଥାଏ। ଅନ୍ୟ ଏକ ପୌରାଣିକ ଗ୍ରନ୍ଥ ଭାବ ପ୍ରକାଶରେ କୁହାଯାଇଛି ଯେ ତୁଳସୀ ଏକ ପିତ୍ତନାଶକ, ବାତକୃମି ତଥା ଦୁର୍ଗନ୍ଧନାଶକ। Bureau report, Pramay news7.com।